ଓଲିଉଡର ହାସ୍ୟ ଅଭିନେତା ପପୁ ପମ୍ପମ୍ ଅସୁସ୍ଥ। ସେ ପାନକ୍ରିଆ ଓ ଜଣ୍ଡିସ୍ ରୋଗରେ ପୀଡ଼ିତ ଅଛନ୍ତି। ଅଧିକ ଚିକିତ୍ସା ପାଇଁ ପପୁଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଛି। ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦିଲ୍ଲୀ ପଠାଇ ଦିଆଯାଇଛି। ସିନେ ଆସୋସିଏସନ ପକ୍ଷରୁ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ପପୁଙ୍କ ଆରୋଗ୍ୟ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରତିଶ୍ରୁତି ଦେଇଛନ୍ତି।
ଅପେକ୍ଷା କରିବା ଯେ ସେ କେତେ ଜଲ୍ଦି ଦିଲ୍ଲୀରୁ ଠିକ୍ ହେଇକି ଫେରନ୍ତୁ, କାହିଁକିନା ତାଙ୍କ ପାଇଁ ବହୁତ ଗୁଡ଼ିଏ ସିନେମା, ତାଙ୍କ ଦର୍ଶକଙ୍କ ପାଇଁ ସିଏ ଏତେ ସୁନ୍ଦର ଭାବେ ଅଭିନୟ ସବୁବେଳେ କରନ୍ତି, ତ ସେ ଅଭିନୟ ସବୁବେଳେ ସମସ୍ତେ ଦେଖିବାକୁ ଚାହିଁବେ। ତ ମୋର ଦୃଢ଼ ବିଶ୍ୱାସ, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆମ ଦର୍ଶକଙ୍କର ଆଶୀର୍ବାଦରେ ସେ ବହୁତ ଜଲ୍ଦି ସୁସ୍ଥ ହେଇକି ଆଉଥରେ ଓଡ଼ିଶା ଫେରିବେ।
ଯେଉଁମାନେ ଆମର ଏଠୁ ଯାଉଛନ୍ତି ବା ଆମର ସେଠି ଯେଉଁମାନେ ଅଛନ୍ତି ଓଡ଼ିଆ, ଯେଉଁମାନେ ବଡ଼ ବଡ଼ ଜାଗାରେ ଅଛନ୍ତି, ସେମାନେ ମଧ୍ୟ ତାକୁ ଏକମ୍ପାନୀ କରିବେ ସେଠି ଏବଂ ସବୁ ପ୍ରକାର ଉନ୍ନତ ଚିକିତ୍ସାର ବନ୍ଦୋବସ୍ତ ଏବଂ ସବୁ ପ୍ରକାର କେୟାରର ବନ୍ଦୋବସ୍ତ ଏମ୍ସରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆହେଇଛି ଆମକୁ। ତେଣୁକରି ମୁଁ ଭାବୁଛି ନିଶ୍ଚିତ ଭାବରେ ସବୁଗୁଡ଼ା ଫଳପ୍ରଦ ହେବ।